ଚାଲନ୍ତୁ ଜାଣିବା ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ଭ୍ୟାକେନ୍ସି ବେଶୀ ଆସିଛି, ଆପଣଙ୍କ ସ୍କୁଲ ତରଫରୁ ଆସିଛି। ଏଥିରେ ଆଶ୍ରମର ସ୍କୁଲ ତରଫରୁ ଆସିଛି। ଏଥିରେ ମିନିମମ୍ ଆପଣଙ୍କୁ ଦଶମ, +2, +3 ବି ପାସ୍ କରିଛନ୍ତି, ଆପଣ ଏ ପୋଷ୍ଟ ଗୁଡ଼ାକରେ ଆପଣମାନେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କେମିତି କ'ଣ କରିବେ, ସବୁ କିଛି ଡିଟେଲ୍ସ କହିବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ଭ୍ୟାକେନ୍ସି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ, ବୋଥ୍ ମେଲ୍ ଫିମେଲ୍ ଆବେଦନ କରିପାରିବେ। ଏଥିରେ ନଅ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଯେଉଁ ପୋଷ୍ଟ ଗୁଡ଼ାକ ରହୁଛି, ପ୍ରୋବେସନାଲ ଅଫିସର, ପାରାମେଡ଼ିକାଲ ଷ୍ଟାଫ୍ ରହୁଛି, ଚିଲ୍ଡ ୱାର୍କର ରହୁଛି, କ୍ୟାସ୍ ୱାର୍କର ରହୁଛି ଏବଂ ଷ୍ଟୋର କିପର ରହୁଛି ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ରହୁଛି। ଏହି ପୋଷ୍ଟ ରହୁଛି। ଏଥିରେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ମାର୍କ ପ୍ରୋସେସ୍ ହେବ, ଇଣ୍ଟରଭ୍ୟୁ ପ୍ରୋସେସ୍ ହେବ। ଆପଣ ଏଥିରେ ସାଲାରୀ ମଧ୍ୟ ରହିବ, 7944 ରହିବ ଏବଂ 23,000 ପର୍ଯ୍ୟନ୍ତ ସାଲାରୀ ରହିବ। ଲୋକେସନଟା ଦେଖନ୍ତୁ, ଏଠି ମୟୂରଭଞ୍ଜ ଓଡ଼ିଶାରେ ହିଁ ଆପଣ ଜବ୍ ପାଇପାରିବେ। ଏଥିରେ ଦୁଇ ପ୍ରକାର ଅଫଲାଇନ୍ କରିବେ, ଅଫଲାଇନ୍ରେ ଏବଂ ଅନଲାଇନ୍ରେ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କ ପୋଷ୍ଟ ଗୁଡ଼ାକ ଯେଉଁ ଆସିଛି, ଦେଖନ୍ତୁ, ଯେଉଁ କାଉନସିଲର ପାଇଁ ଗୋଟିଏ ପୋଷ୍ଟ ବାହାରିଛି, professional officer, child worker, cash worker ଗୋଟେ ପୋଷ୍ଟ ବାହାରିଛି, ହୋମ୍ ମଦର ପାଇଁ ରହୁଛି, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହୁଛି ଏବଂ ଷ୍ଟୋର କିପର ଆକାଉଣ୍ଟାଣ୍ଟ ପାଇଁ ରହୁଛି, ହାଉସ୍ କିପର ପାଇଁ, ନାଇଟ୍ ୱାଚର ହେଲ୍ପର ପାଇଁ ପୋଷ୍ଟ ରହୁଛି। ଏଥିରେ ମିନିମମ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ବୟସ ସୀମା ଏଥିରେ ମିନିମମ୍ ଆପଣଙ୍କୁ 21 ହେଇଥିବା ଦରକାର ଓ ମ୍ୟାକ୍ସିମମ୍ 45 ହେଇଥିଲେ ଆପଣ ଏହି ପୋଷ୍ଟ ଗୁଡ଼ାକରେ ଆବେଦନ କରିପାରିବେ, ବୁଝିଲେ? ତା ସହିତ ଦେଖନ୍ତୁ, ଏଥିରେ ଆପଣ ପୋଷ୍ଟ ଯେଉଁ କାଉନସିଲର ପାଇଁ ପୋଷ୍ଟ ଗ୍ରାଜୁଏସନ୍ ଦରକାର ଏବଂ ପ୍ରୋବେସନ୍ ଚିଲ୍ଡ ୱାର୍କର ପାଇଁ ମାଷ୍ଟର ଡିଗ୍ରୀ ଦରକାର ଏବଂ ହାଉସ୍ ମଦର ପାଇଁ ଗ୍ରାଜୁଏସନ୍ ଦରକାର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଡିପ୍ଲୋମା ଦରକାର ଏବଂ ଷ୍ଟୋର କିପର ଆକାଉଣ୍ଟାଣ୍ଟ ପାଇଁ MBA and post graduation ଦରକାର ଏବଂ ହାଉସ୍ କିପର ପାଇଁ ମିନିମମ୍ 8 ପଢ଼ିଥିଲେ, ଦଶମ ପଢ଼ିଥିଲେ ବି ଆପଣମାନେ ଏହି ପୋଷ୍ଟ ଗୁଡ଼ାକରେ ଆବେଦନ କରିପାରିବେ ଏବଂ ହେଲ୍ପର ଆଣ୍ଡ ନାଇଟ୍ ୱାଚରମ୍ୟାନ୍ ପାଇଁ ଏଥିରେ ଅଷ୍ଟମ ଦଶମ ବି ପଢ଼ିଥିଲେ ଆପଣମାନେ ଆବେଦନ କରିପାରିବେ। ଏହାର ଡେଟ୍ଟା କେବେ ହେଇଛି? ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 13 ତାରିଖ ଏହାର ଲାଷ୍ଟ, 13 ଅଗଷ୍ଟ ଏହାର ଲାଷ୍ଟ ଡେଟ୍। କେମିତି ଆବେଦନ କରିବେ? ସରି, ଲାଷ୍ଟ ଡେଟ୍ଟା ରହୁଛି, ଆପଣ ଦେଖିବାକୁ ପାଇବେ, 20 ଅଗଷ୍ଟ ଏହାର ଲାଷ୍ଟ ଡେଟ୍ଟା ରହୁଛି। ସର୍ବପ୍ରଥମେ ଚାଲନ୍ତୁ ଜାଣିବା କେମିତି ଆବେଦନ କରିବେ, କେମିତି କରିବେ। ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ତାପରେ ଆବେଦନ କେମିତି କରିବେ ତା ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଆପଣ ଦେଖିବାକୁ ପାଇବେ। ଏ ହେଉଛି ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ାକ ମୁଁ କହିଥିଲି ଆପଣଙ୍କୁ, ସବୁ ପୋଷ୍ଟ ଗୁଡ଼ାକ ମେନସନ୍ କରାହେଇଛି। Counsellor, probational officer, worker, child worker, welfare officer, home house mothers and paramedical staff, store keeper and accountants, house keeper and helper and night watchman ରହୁଛି। ଏଥିରେ ମିନିମମ୍ 21ରୁ 45 ରହୁଛି। ଏଟା ପୋଷ୍ଟ ଗୁଡ଼ାକ ଯେତେ ପୋଷ୍ଟ ଅଛି, ଏଥିରେ ସାଲାରୀ 23,000, 23,000, 14,000 ଏମିତି ଆପଣ ପାଇପାରିବେ। ଏଥିରେ ଯେଉଁ ଗ୍ରାଜୁଏସନ୍ ଯଦି କେତେ ପଢ଼ିଛନ୍ତି ଆପଣ, ଅଣ୍ଡର ମେଟ୍ରିକ୍, ଅଣ୍ଡର 8 ହେଇଥିଲେ ମଧ୍ୟ ଆପଣମାନେ ଆବେଦନ କରିବେ, ଅଣ୍ଡର ମେଟ୍ରିକ୍ ହେଇଥିଲେ ମଧ୍ୟ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 13 ଅଗଷ୍ଟ। ଏହାର ଆପ୍ଲିକେସନ୍ ସବମିଟ୍ କରିବା 13 ଅଗଷ୍ଟ ଏହାର ଲାଷ୍ଟ ଡେଟ୍ଟା ରହୁଛି, ବୁଝିଲେ? ଆର୍ ସବମିଟ୍ ଯେଉଁ କିଛି ପ୍ରୋବ୍ଲେମ୍ ଥାଏ, ତାପରେ 20 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ସବୁ କିଛି ଡିଟେଲ୍ସଟା ଜାଣିପାରିବେ। ଏଥିରେ ଏଜ୍ ଲିମିଟ୍ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍, ଏକ୍ଜାମିନେସନ୍ ଫିଜ୍ ରହୁଛି, ମୋଡ଼ ଏକ୍ଜାମିନେସନ୍। ଦେଖିଲେ, ସବୁ କିଛି ଜାଣିଲେ। ଏଇଟା ମୁଁ ଆଉ ଥରେ କହିଦେଉଛି। ଏଇଟା ଏଜ୍ ଲିମିଟ୍, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁ ଏକ୍ଜାମିନେସନ୍ ଫିସ୍ଟା, ମୋଡ଼ ଅଫ୍ ସିଲେକ୍ସନ୍ କେମିତି ରହିବ, ଆପଣ ମ୍ୟାଟ୍ରିକ୍ ବେସିସ୍ ଅନୁସାରେ ଆପଣ ସିଲେକ୍ସନ୍ କରାଯିବ, ଏଜ୍ ଅଫ୍ ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରିବେ। ତା ସହିତ ଦେଖନ୍ତୁ, ଆପଣ ଦୁଇ ପ୍ରକାର ଆପଣ ଅନଲାଇନ୍ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଅଫଲାଇନ୍ କରିବା ଯଦି ଚାହୁଁଛନ୍ତି, ତାହେଲେ ଆପଣ ପୋଷ୍ଟାଲକୁ ଯାଇ ଅଫଲାଇନ୍ କରିବେ। ଏ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଏଥିରେ ଟିକିନିକି ଡିଟେଲ୍ସରେ ଫିଲ୍ଅପ୍ କରିବେ, ଫଟୋ ଗୋଟେ ଆଟାଚ୍ କରିବେ, ନେମ୍ ଦେବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID, ବାପାଙ୍କ ମାଆଙ୍କ ନାମ ଦେବାକୁ ପଡ଼ିବ, ଯେକୌଣସି ଗୋଟେ ନାମ ଦେବାକୁ ପଡ଼ିବ। ତାହେଲେ ଜେଣ୍ଡର ଯେଉଁଟା male, female, date of birth, marriage status, religions and language preference ଦେବେ। ତାପରେ ଟୋଟାଲ୍ ଆପଣ ଯେଉଁ ଫଟୋଟା ଦେଇସାରିବେ, ଫଟୋଟା ଦେଇସାରିଲେ ଫଟୋ ଦେବେ। ତା ସହିତ ଆପଣ ଯେତେ ଅଛି, ଆପଣ ସ୍କୁଲରେ ଯେତେ ସାର୍ଟିଫିକେଟ୍ ଅଛି, ସବୁ କିଛି ମେନସନ୍ କରିବେ। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ମଧ୍ୟ ଏଥିରେ ଦେବାକୁ ପଡ଼ିବ। ଏକ୍ସପିରିଏନ୍ସରେ ଡିଟେଲ୍ ଦେବାକୁ ପଡ଼ିବ। ଯଦି ଏକ୍ସପିରିଏନ୍ସ କୌଣସି ନାହିଁ, ତାହେଲେ ନଦେଲେ ବି ଛାଡ଼ିଲେ ଚଳିବ। ଏଥିରେ ଆପଣଙ୍କୁ ଦେଖନ୍ତୁ, ସ୍କୁଲରେ ଯଦି ମ୍ୟାଟ୍ରିକ୍ ଦେବେ, +2 ଦେବେ, ଡିଗ୍ରୀ ଦେବେ, ମାଷ୍ଟର ଡିଗ୍ରୀ, ପର୍ସନାଲ୍ କ୍ୱାଲିଫିକେସନ୍ ଯେକୌଣସି ଅଛି, ପରସେଣ୍ଟେଜ୍ କେତେ ଇୟର୍ ପାସିଂ, ଯେଉଁ ଇନଷ୍ଟିଚ୍ୟୁଟ୍ରେ ପାସ୍ କରିଛନ୍ତି, ସେଟା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏଇସବୁ ସରି ସାରିଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ଏଥିରେ ଦେଇଛି ଆଟାଚ୍ ତ ଆଟାଚ୍ ଏକ୍ସପିରିଏନ୍ସ ଅଛି, ଆଟାଚ୍ ଏକ୍ସପିରିଏନ୍ସ ଦେବେ, ନଥିଲେ ଛାଡ଼ିଦେବେ। ଆପଣ ପେଜ୍ ଦେବେ, ଡେଟ୍ ଦେବେ, ଫୁଲ୍ ସିଗ୍ନେଚର୍ କରିଦେବେ। ଏଇସବୁ ସରି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଆଡ୍ରେସ୍ଟେ କହିଦେଉଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲକୁ ଯାଇ ପଠାଇବାକୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସୁଦ୍ଧା ଦେଖନ୍ତୁ, 20/8 ପର୍ଯ୍ୟନ୍ତ ଆପଣଙ୍କୁ ସବୁ ସବମିଟ୍ କରିବାକୁ ପଡ଼ିବ। ପୋଷ୍ଟାଲକୁ ଯେଉଁ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ତା ସହିତ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଯଦି ଆପଣ ଅନଲାଇନ୍ରେ କରିବେ, ମୁଁ ଅନଲାଇନ୍ରେ ଲିଙ୍କ୍ ଦେଇଦେବି, ଭିଡ଼ିଓ ତଲେ ଦେଇଦେବି କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଆପଣ ସେଠି ଯାଇ ଦେଖିକି ଆପଣ ଅନଲାଇନ୍ କରିପାରିବେ।
ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ।